ରାଜ୍ୟ ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ, ଜିଲ୍ଲା ପ୍ରଶାସନ ଓ ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟିର ମିଳିତ ସହଯୋଗରେ ପୁରୀ ଶରଧାବାଲିରେ ଅନୁଷ୍ଠିତ 11 ଦିନବ୍ୟାପୀ 28ତମ ପୁସ୍ତକ ମେଳା ଉଦଯାପିତ ହୋଇଛି। ଶିକ୍ଷାବିତ୍ ଡକ୍ଟର କୈଳାସ ଚନ୍ଦ୍ର ଟିକାୟତରାୟଙ୍କ ସଭାପତିତ୍ୱ ଓ ବିଶିଷ୍ଟ ସାହିତ୍ୟିକ ସମ୍ପାଦକ ଚକ୍ରଧର ମହାପାତ୍ରଙ୍କ ପରିଚାଳନାରେ ଅନୁଷ୍ଠିତ ଏହି ଉଦଯାପନ ଉତ୍ସବରେ ଅତିଥି ଭାବେ ସାହିତ୍ୟିକ ଅଧ୍ୟାପକ ବିଶ୍ୱରଞ୍ଜନ, କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ, ବରିଷ୍ଠ ସେବାୟତ ତଳଛୁ ନୀଳକଣ୍ଠ ମହାପାତ୍ର, ଶିକ୍ଷାବିତ୍ ଡକ୍ଟର ଚିତ୍ତରଞ୍ଜନ ମିଶ୍ର, ପର୍ଯ୍ୟଟନ ସହକାରୀ ନିର୍ଦ୍ଦେଶକ ସରୋଜକାନ୍ତ ପ୍ରଧାନ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସନ୍ତୋଷ କୁମାର ସେଠୀ ଅତିଥି ଭାବେ ଯୋଗଦେଇ ଜାତୀୟତାବାଦ ଓ ଦେଶାତ୍ମବୋଧକ ଉପରେ ଅଧିକରୁ ଅଧିକ ସାହିତ୍ୟ ସୃଷ୍ଟିର ଆହ୍ୱାନ ଦେଇଥିଲେ। ଏହି ଉତ୍ସବରେ କାର୍ଯ୍ୟକାରୀ ସଭାପତି ଅନାମ ସାହୁ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଗଣମାଧ୍ୟମ ସମ୍ପାଦକ ବଦ୍ରି ମିଶ୍ରଙ୍କ ସଂଯୋଜନାରେ ସମ୍ମାନ ପ୍ରଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସାମଗ୍ରିକ ସାହିତ୍ୟ କୃତି ପାଇଁ ବିଶିଷ୍ଟ ସାହିତ୍ୟିକ ତଥା ସ୍ତମ୍ଭକାର ଅଧ୍ୟାପକ ବିଶ୍ୱରଞ୍ଜନଙ୍କୁ ରାଜ୍ୟସ୍ତରୀୟ ସାହିତ୍ୟିକ ସମ୍ମାନ, ପ୍ୟାରୀମୋହନ ପଟ୍ଟନାୟକଙ୍କୁ ପୁସ୍ତକ ମେଳା ସାରସ୍ୱତ ଗବେଷକ ସମ୍ମାନ, କବି ସୁଚେତା ମିଶ୍ର ଓ ପ୍ରାବନ୍ଧିକ ସତ୍ୟନାରାୟଣ ମିଶ୍ରଙ୍କୁ ସାରସ୍ୱତ କବି ଓ ପ୍ରାବନ୍ଧିକ ସମ୍ମାନ ଏବଂ କଟକର ସାରଳା ବୁକ୍ସକୁ ସାରସ୍ୱତ ପ୍ରକାଶକ ସମ୍ମାନରେ ସମ୍ମାନିତ କରାଯାଇଥିଲା। ପରେ ପରେ ମଞ୍ଚରେ ସୁକାନ୍ତ ପଣ୍ଡାଙ୍କ ସମ୍ପାଦିତ ଷୋଡ଼ଶ ବର୍ଷ ସଂଖ୍ୟା ଶିଶୁ ସମାଚାର ଓ ଦାସଶ୍ରୀ କବି ଧର୍ମପଦଙ୍କ କାବ୍ୟ ସ୍ମୃତିର ମାଣିକପାଟଣା ପୁସ୍ତକ ଉନ୍ମୋଚନ ହୋଇଥିଲା। ଉଦଯାପନୀ ମଞ୍ଚରେ ରାଜକିଶୋର ମିଶ୍ର, ଜଟାଧାରୀ ମିଶ୍ର, ପ୍ରସନ୍ନ ମିଶ୍ର, ସୁନୀଲ ରଥ, ରଘୁନାଥ ମହାପାତ୍ର, ପୁଷ୍କର ମହାପାତ୍ର, ପ୍ରତିମା ମିଶ୍ର, ସୁରେନ୍ଦ୍ର ମିଶ୍ର ପ୍ରମୁଖ ମଞ୍ଚାସୀନ ଥିବାବେଳେ କାର୍ଯ୍ୟକ୍ରମ ପରିଚାଳନାରେ ବୀରେନ ମହାନ୍ତି, ଭାସ୍କର ମିଶ୍ର, ସୁକାନ୍ତ ପଣ୍ଡା, ବିପିନ ଦଳାଇ, ସୋମପ୍ରକାଶ ସେନାପତି, ସ୍ୱାଧୀନ ପଣ୍ଡା, ରଘୁନାଥ ମିଶ୍ର, ଶ୍ରୀକାନ୍ତ ମହାନ୍ତି, ଭବାନୀ ବଳିୟାର ସିଂ ଓ ଗୀତାଞ୍ଜଳି ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ଏହି ପରିପ୍ରେକ୍ଷୀରେ ମେଳା କମିଟି ପକ୍ଷରୁ ଆୟୋଜିତ ବକ୍ତୃତା ଓ ଚିତ୍ରାଙ୍କନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଜିଲ୍ଲା ପ୍ରଶାସନ, ବିଶେଷକରି ଗଣମାଧ୍ୟମର ପ୍ରଚେଷ୍ଟାରେ ଚଳିତ ପୁସ୍ତକ ମେଳାରେ ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାରବାର ହୋଇଥିବା ବେଳେ 2 ଲକ୍ଷରୁ ଉର୍ଦ୍ଧ୍ୱ ପାଠକ ପାଠିକା, ଗୃହିଣୀ, ଛାତ୍ରଛାତ୍ରୀ ଓ ଜନସାଧାରଣ ଯୋଗ ଦେଇଥିଲେ ବୋଲି କାର୍ଯ୍ୟକାରୀ ସଭାପତି ଅନାମ ଚନ୍ଦ୍ର ସାହୁ, ସମ୍ପାଦକ ଚକ୍ରଧର ମହାପାତ୍ର ଓ ମିଡିଆ ସମ୍ପାଦକ ବଦ୍ରି ମିଶ୍ର ଜଣାଇଥିଲେ।
ପୁସ୍ତକ ମେଳା ଆମର ଡିସେମ୍ବର 25 ତାରିଖରେ ଆରମ୍ଭ ହୋଇଛି। ଆଜି ଜାନୁଆରୀ 4 ତାରିଖ, ଆଜି ଉଦଯାପନ ଦିବସ। ଆଜିର କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି। ଏହି ଅବସରରେ ବିଭିନ୍ନ ଅନୁଷ୍ଠାନର ଏବଂ ଲେଖକଙ୍କର ପୁସ୍ତକ ଉନ୍ମୋଚନ ହେଇଛି। ଶିଶୁ ସମାଚାର ମୋର ଜାନୁଆରୀ ସଂଖ୍ୟା ମଧ୍ୟ ଏହି ମଞ୍ଚରେ ଉନ୍ମୋଚନ ହେଇଛି ଏବଂ ବିଦ୍ୟାଳୟ ସ୍ତରରେ ଆୟୋଜିତ ବକ୍ତୃତା ଏବଂ ଚିତ୍ରାଙ୍କନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯିବା ସହିତ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ସାହିତ୍ୟିକମାନଙ୍କୁ ମଧ୍ୟ ଏ ମଞ୍ଚ ଆଜି ସମ୍ବର୍ଦ୍ଧିତ କରୁଛି। ଆଉ ଏଇ ଯେଉଁ ଦୀର୍ଘ ଦିନ ଧରି ପୁସ୍ତକ ମେଳା ଚାଲିଥିଲା, ବିଭିନ୍ନ ଅଞ୍ଚଳର ବହୁ ଛାତ୍ରଛାତ୍ରୀ, ଯୁବକ ଯୁବତୀ, ଅଭିଭାବକମାନେ ଆସି ବହୁ ପୁସ୍ତକ ମଧ୍ୟ ଏଠୁ କିଣିଛନ୍ତି ଏବଂ ସରକାରୀ ସ୍ତରରେ ଏହାକୁ ଆହୁରି ବ୍ୟାପକ ହେଲେ ବିଦ୍ୟାଳୟ ସ୍ତରରୁ ପିଲାମାନଙ୍କୁ ଏହି ପୁସ୍ତକ ମେଳାକୁ ଆଣିବାର ଆବଶ୍ୟକତା ଅଛି ଏବଂ ଆଣିଲେ କ'ଣ ହେଉଛି, ପିଲାମାନେ ପୁସ୍ତକ ପ୍ରତି ଆଗ୍ରହ ସୃଷ୍ଟି ହେବ। ମେଳାରେ ସେ ବିଭିନ୍ନ ପ୍ରକାର ପୁସ୍ତକ ମଧ୍ୟ ସେ ଦେଖିକି ନିଜକୁ କିଣିବାର ମାନେ ମାନସିକତା ସୃଷ୍ଟି ହେବ।
ମୋର ସାହିତ୍ୟ କୃତି ପାଇଁ ମୋତେ ଆଜି ପୁସ୍ତକ ମେଳା କମିଟି, ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟି ମୋତେ ଆଜି ସମ୍ବର୍ଦ୍ଧିତ କରିଛି। ସେଥିପାଇଁ ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ମୋର କୃତଜ୍ଞତା ପ୍ରକାଶ କରୁଛି ପୁସ୍ତକ ମେଳା କମିଟି ପାଇଁ। ଏଥିପୂର୍ବରୁ ମୁଁ ମଧ୍ୟ ରାଜଧାନୀ ପୁସ୍ତକ ମେଳା କମିଟି ତରଫରୁ ସମ୍ବର୍ଦ୍ଧିତ ହୋଇଥିଲି ଜୁଲାଇ ମାସରେ, ଗତ ଜୁଲାଇରେ, ଏବଂ ବହୁ ଅନୁଷ୍ଠାନ, ପ୍ରାୟ 30ରୁ ଅଧିକା ଅନୁଷ୍ଠାନ ଦ୍ୱାରା ମୁଁ ସମ୍ମାନିତ। ଏଥିମଧ୍ୟରେ ମୁଁ ଦେଶ ଭିତରେ ଅନେକ ସ୍ଥାନ ପରିଭ୍ରମଣ କରି ବିଦେଶରେ ମୁଁ 22ଟି ଦେଶ ପରିଭ୍ରମଣ କରିଛି। ତା ସହିତ ମୋର ଭ୍ରମଣ ସାହିତ୍ୟ 11ଟି ଏବଂ ଉତ୍କଳମଣିଙ୍କ ଜୀବନୀ ମୋର ପ୍ରକାଶିତ ହୋଇଛି। ସେଥିମଧ୍ୟରେ ମଧ୍ୟ ବୁଦ୍ଧ ଦର୍ଶନ, ଚାରିଧାମ, ଜ୍ୟୋତିର୍ଲିଙ୍ଗ ଦର୍ଶନ ଏବଂ ଶ୍ରୀ ଦାରୁବ୍ରହ୍ମଙ୍କ ନବକଳେବର ଭଳି ପୁସ୍ତକ ମଧ୍ୟ ରହିଅଛି। ତେଣୁ ମୋର ଏହି ସୃଜନାତ୍ମକ ରଚନା ପାଇଁ ମୋତେ ଆଜି ଉତ୍ସାହିତ କରିଥିବାରୁ ମୁଁ ମୋର ଭାବୁଛି ଯେ ମୋର ସମାଜ ପ୍ରତି ଦାୟବଦ୍ଧତା ଲେଖିବା ପାଇଁ ଆହୁରି ଅଧିକ ବଢ଼ିଯାଇଛି। ତେଣୁ ଭଗବାନ ସେଥିପାଇଁ ମୋତେ ସହାୟ ହୁଅନ୍ତୁ। ମୋର ଲେଖନୀ ବଳରେ ମୋ ସମାଜ ପ୍ରତିକୁ କିଭଳି ପଜିଟିଭ୍ ଦିଗ୍ଦର୍ଶନ ଦେବି, ସେଥିରେ ସବୁବେଳେ ପ୍ରୟାସ ରହେ।
ଯାହାକି ଆଜି ସଫଳତାର ଶୀର୍ଷ।